ବେଳାଭୂମିରେ ଉଦ୍ଘାଟନ ହୋଇଛି ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିର ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ସକାଳ 5ଟା 30ରୁ 6ଟା 30 ଯାଏ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ପର୍ଯ୍ୟଟକ, ସମୁଦ୍ର କୂଳ ଉଠା ଦୋକାନୀ, ପୁରୀ ସହରବାସୀ ଏହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଏଣିକି ପ୍ରତ୍ୟେକ ମାସର ରବିବାର ଓ ଦ୍ୱିତୀୟ ରବିବାର ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବା ନେଇ ଏକ ସଚେତନତା ବାର୍ତ୍ତା ଦେବା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ମୂଳ ଉଦ୍ଦେଶ୍ୟ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ କେବଳ ସଫେଇ ନୁହେଁ, ଶରୀର ଫିଟ୍ ରଖିବା ପାଇଁ ସକାଳୁ ମଧ୍ୟ ଯୋଗ, ଭଲିବଲ ସମେତ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ବିଚ୍ କନେକ୍ଟ ସଫେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ବେଳାଭୂମି ସଫେଇ ନିମନ୍ତେ ଏକ ସଫଳ କାର୍ଯ୍ୟକ୍ରମ ହେବ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଛନ୍ତି। ସେପଟେ ପୁରୀ ବେଳାଭୂମି ସଫେଇ ଦିଗରେ ପ୍ରଶାସନର ଏକ ନିଆରା କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଗୋଲ୍ଡେନ୍ ବିଚ୍ରେ ଟୁରିଷ୍ଟ ମାନଙ୍କର ବହୁତ ସଂଖ୍ୟାରେ ଆରାଇଭାଲ୍ ହେଉଛି, ତ ବିଚ୍କୁ କ୍ଲିନ୍ ରଖିବା ଦାୟିତ୍ୱ ଯେହେତୁ ଆମର ସମସ୍ତଙ୍କର ରହୁଛି, ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ବିଚ୍ କନେକ୍ଟ ନାଁରେ, ଯେଉଁଥିରେ କି ପ୍ରତ୍ୟେକ ଅଲ୍ଟରନେଟ୍ ସଣ୍ଡେଜକୁ ଭଲେଣ୍ଟିୟର୍ସ, ଅଫିସିଆଲ୍ସ, ପବ୍ଲିକ, ଟୁରିଷ୍ଟ ସମସ୍ତେ ମିଶିକରିକି ଆମର ବିଚ୍କୁ ସଫା କରନ୍ତି। और ତା ଛଡ଼ା ଆମର ଅଲଗା ଅଲଗା ରିକ୍ରିଏସନାଲ और ଏଜୁକେସନାଲ ଆକ୍ଟିଭିଟିଜ୍ ବି ହେଉଛି, ଯେମିତି ବିଚ୍ ଭଲିବଲ, ୟୋଗା, ମଲଖମ୍ବ ଡେମନଷ୍ଟ୍ରେସନ୍ और ଏଜୁକେଟିଭ୍ କ୍ୱିଜେସ୍ और ଗେମ୍ସ କମ୍ପିଟିସନ୍। ଏଇସବୁ କରିକି ଆମେ ଚାହୁଁଛୁ ଗୋଟେ ମେସେଜ ଯାଉ ସମସ୍ତଙ୍କର ଭିତରେ କି ଆମର ବିଚ୍ ଆମର ଦାୟିତ୍ୱ ଅଛି, ତାକୁ ସଫା ରଖିବା ପାଇଁ और ରେସ୍ପନ୍ସିବଲି ତାର ଭିତରେ ବୁଲିବା ପାଇଁ ଆମର ସମସ୍ତ।
ଯେଉଁମାନେ ରସି ଭିଡ଼ାରେ ଭାଗ, ଗୋଟେ ଟିମ୍ ଦେବୀ, ଆଉ ଗୋଟେ ଟିମ୍ ବକ୍ସିଂ, ଗୋଟେ ଟିମ୍ ଡିଆରଡିଏ ଦେବୀ, ଆଉ ଗୋଟେ ଟିମ୍ ବକ୍ସିଂ ପୁରୀ ଷ୍ଟାଡିୟମର ପିଲାମାନେ। ତ ଜଣାପଡ଼ିବ କେଉଁ ଟିମ୍ର କେତେ ଜୋର। ମୁଁ ଯେଉଁ ଆଉ ଥରେ କହିବି, ଯେଉଁମାନେ ରସି
हाँ, प्रियंका बनर्जी, मैं दुर्गापुर से आई हूँ और वेस्ट बंगाल से। तो
पुरी के जो फेमस बीच है, आप लोग बहुत
गोल्डन बीच, हाँ।
तो ये साफ सुथरा रखने के लिए यहाँ पर स्पेशल प्रोग्राम चल रहा है, हर रविवार को होगा, तो कैसे देख रहे हैं इस?
ये बहुत ही एक अच्छा मतलब कार्यक्रम है मुझे लगता है, क्योंकि बीच भी साफ सुथरा रहेगा और सब लोग एंटरटेनमेंट भी है, तो सबका हेल्दी भी रहना चाहिए। तो ये सब हेल्दी है, फिटनेस का भी एक बात है और बीच भी अच्छा रहेगा, तो काफ़ी एंजॉय भी।
ନାଁଟା କୋଉଠି?
ମାଇସେଲ୍ଫ ସ୍ୱରୂପ ମୁଦଲି ଆଉ ମୁଁ ପୁରୀରୁ ହିଁ।
ତ ଆଜିର ଯୋଉ କାର୍ଯ୍ୟକ୍ରମଟା, ଏଟା କ'ଣ ଏବଂ କ'ଣ ଜାଣିଲେ ଆପଣ?
ଆକ୍ଚୁଆଲି ବିଚ୍ କନେକ୍ଟ ହେଉଛି ଗୋଟେ ବହୁତ ହି ସ୍ପେଶାଲ ଜିନିଷ ପୁରୀ ପାଇଁ ଖାସ କରି, କାହିଁକିନା ଯେମିତିକି ବାହାରେ ବି ଯେତିକି ଗୋଆ ବିଚ୍ ଟାଇପ୍ର ଯେତିକି ସବୁ ବିଚ୍ ଅଛି, ସେ ବିଚ୍ ବହୁତ ହି କ୍ଲିନ୍ ରହିଥାଏ। ଆଉ ଏବେ ଆମର ଗଭର୍ଣ୍ଣମେଣ୍ଟ ଉପରେ ଆସିଲା ପରେ ଏବେ ଆମର ପୁରୀ ବିଚ୍ ବି ବହୁତ ସୁନ୍ଦର ହେଇଗଲାଣି ଧୀରେ ଧୀରେ। ଆଉ ତା ଉପରେ ବି କାମ କରିବା ପାଇଁ ମେ ବି ଏଇଟା ହେଇଛି। ଆହୁରି ବହୁତ ହି ବଢ଼ିଆ ଜିନିଷଟା ହେଇଛି, ଯେଉଁଥିପାଇଁ କି ବହୁତ ସାରା ସ୍ପୋର୍ଟସ୍ ଗାଇଡ଼ ଲୋକମାନେ ଆସୁଛନ୍ତି ବିଚ୍କୁ ବହୁତ ହି କ୍ଲିନ୍ ରହିବା ପାଇଁ। ଆଉ ସେକେଣ୍ଡ ଜିନିଷ, ଏଇଠି ଆମର ବହୁତ ହି ସ୍ପୋର୍ଟସ୍ କଲଚର ଲୋକମାନେ ସବୁ ଆସୁଛନ୍ତି, ଯେମିତି ମାଲଖମ୍ବ ହଉ, ୟୋଗା ହଉ, ଆଉ ଏଠି ଆମର ଟଗ୍ ଅଫ୍ ୱାର୍ ହଉ, ଭଲିବଲ୍ ହଉ, ତ ବହୁତ ସାରା ସ୍ପୋର୍ଟସ୍ ପର୍ସନାଲିଟି ଲୋକମାନେ ଆସିକି ଏଇଠି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।